ଆଉ ଆମର ରକ୍ଷା ନାହିଁ। ରାକ୍ଷସ ହାବୁଡ଼େ ପଡ଼ିଲେଣି, ଏହାର ନିଶ୍ଚୟ ଆମେ ଆହାର ହେବା।
ଧୈର୍ଯ୍ୟ ଧରନ୍ତୁ ଭାତୃଦେବ, ଧୈର୍ଯ୍ୟ ଧରନ୍ତୁ। ଯଦି ଆମେ ଶତପଥ ଧର୍ମ ମାର୍ଗରେ ଥିବା, ଏ ଅସୁର କୌଣସି ଆମର ଅନିଷ୍ଟ କରିପାରିବ ନାହିଁ।
ଭାଗ୍ୟକୁ ଆଜି ଦୁଇଟା ମାନବା ପଡ଼ିଛି ହାବୁଡ଼େ। ଏମାନଙ୍କ କୋମଳ ମାଂସ ଭକ୍ଷଣ କରି ମୁଁ ଆଜି ମୋ ତୃଷା ମେଣ୍ଟାଇବି।
ହେ ରାକ୍ଷସ ଶ୍ରେଷ୍ଠ, ତୋତେ ମୁଁ ହସ୍ତ ଯୋଡ଼ି କାକୁତି ହୋଇ ନେହୁରା ହେଉଛି। ତୁ ମତେ ପଛକେ ଭକ୍ଷଣ କରେ, କିନ୍ତୁ ମୋର ସାନ ଭାଇକି ମୁକ୍ତି ଦେ ରାକ୍ଷସ, କିନ୍ତୁ ମୋର ସାନ ଭାଇକି ମୁକ୍ତି ଦେ। ମତେ ପଛେ ତୁହି ଖାଅ, ମୋ ସାନ ଭାଇକୁ ଛାଡ଼ି ନ ଦିଅ ରେ। ଟିକେ ଥରେ ତୁହି ଦୟା କହ ରାକ୍ଷସ ରେ। ଭାତୃପତ୍ନୀ ସଙ୍ଗେ ଧରି ଦଣ୍ଡକାରଣ୍ୟେ ବାସ କରିଲେ। ପତ୍ନୀ ମତେ ହରି ନେଲା ରାକ୍ଷସ ରେ। କରୁଅଛି ଅନୁରୋଧ, ମୋ ସାନ ଭାଇକୁ ନ କର ବଧରେ। ମୋର ମାଂସ ଖାଇ ହୁଅ ମୁଗ୍ଧ ରାକ୍ଷସ ରେ।
ଆରେ ସନ୍ନ୍ୟାସୀ, ଏବେ ତୋର ଅନୁରୋଧ ରକ୍ଷା କରି ତୋ ସାନ ଭାଇକି ମୁକ୍ତି ଦେଲି। ତୁ ମରିବା ପାଇଁ ପ୍ରସ୍ତୁତ ହୁଅ।
ସାବଧାନ କରୁଣ। ପ୍ରଭୁ ରାଘବଙ୍କୁ ତୁ ମାରିବା ପୂର୍ବରୁ ତୁ ତୋର ଜୀବନକୁ ରକ୍ଷା କର ମୂର୍ଖ।
ତୋତେ ମୁକ୍ତି ଦେବାର ପ୍ରତିଫଳ କଣ ଏଇଆ?
ପ୍ରତିଫଳ ଯାହା ହେଉନା କାହିଁକି, ତୁ ମୋର ଆଜି ବଧ ଯୋଗ୍ୟ।
ପ୍ରଭୁ ରଘୁପତି, ଯାତ୍ରୀ ଗନ୍ଧର୍ବ ମୁହିଁ ଶତବସୁ ନାମ। ଦେବ ସଭାରେ ରମ୍ଭା କରୁଥିଲା ନୃତ୍ୟ, ସେ ନାରୀକୁ ବଳାତ୍କାର କରିଲି ହରଣ। ଏସବୁ କର୍ମ ଦେଖି ଦେବ ପୁରନ୍ଦର ଅଭିଶାପ ଦେଲେ ମତେ ଜନ୍ମ ହୋଇ ମର୍ତ୍ତେ। ମାଦଳ ହୋଇ ପଡ଼ିଥିବୁ ବନେ, ଏକ ତୁଣ ଲମ୍ବ ତୋର ହେବ ହସ୍ତ ଦ୍ୱୟ। ଘୋଷାଡ଼ି ଆଣି ଜୀବଜନ୍ତୁ କରିବୁ ଭକ୍ଷଣ। ଅଯୋଧ୍ୟାରେ ଜନ୍ମ ନେବେ ଲକ୍ଷ୍ମୀ ବିଷ୍ଣୁ ସପ୍ତଫେଣୀ, ନାମ ଗୋଟି ବହିଥିବେ ରାମ ସୀତା ଲକ୍ଷ୍ମଣ। ପିତୃ ସତ୍ୟ ରକ୍ଷା କରି ପ୍ରଭୁ ରାମଚନ୍ଦ୍ର ଭ୍ରାତୃପତ୍ନୀ ସଙ୍ଗେ ଘେନି ଚଳିବେ ବନସ୍ତେ। ରହିବେ ପଞ୍ଚବଟୀରେ ପୂର୍ଣ୍ଣ କୁଟି କରି, ତାଙ୍କ ପତ୍ନୀ କି ହରି ନେବ ବୀର ଦଶାନନ। ପଥେ ଯାଉଥିବେ ତୋର ହାବୁଡ଼େ ପଡ଼ିବେ, ଲକ୍ଷ୍ମଣ ଛେଦିବେ ତୁମ ହସ୍ତଦ୍ୱୟ ତାପରେ ତୁମେ ମୁକ୍ତି ଲଭି ଚଳିବ ବୈକୁଣ୍ଠେ।
ହେ କବନ୍ଧ, ତୁମଠାରୁ ଏଇ ହିତ ଉପଦେଶ ଶୁଣି ମୁଁ ଅତି ଆନନ୍ଦିତ ହେଲି। କିନ୍ତୁ କହିପାରିବୁ ମୋର ପତ୍ନୀକୁ ମୁଁ କିପରି ଫେରି ପାଇବି?
ପ୍ରଭୁ, ଏଇଠାରୁ ଚଳିଯିବେ ଦକ୍ଷିଣ ଦିଗକୁ। ଫମ୍ପା ସରୋବର ତୀରେ ହୋଇବେ ପ୍ରବେଶ। ସେଇଠାରେ ରହିଛନ୍ତି କପି ରାଜ ସୁଗ୍ରୀବର। ତାହାଙ୍କ ସହିତ ଯଦି ଆପଣ ବନ୍ଧୁତା ସ୍ଥାପିବେ, ନିଶ୍ଚୟ ରାମ।
ମାରି ଉଧାଇ ଦେଇ ସେ ଜାନକୀ।
ଧନ୍ୟ ଧନ୍ୟ ତୁମେ କମ୍ବନ୍ଧ, ଧନ୍ୟ ତୁମର ଏହି ହିତ ଉପଦେଶ। ମୁଁ ତୁମକୁ ଏହି ବର ପ୍ରଦାନ କରୁଛି, ଅସୁର ରୂପକୁ ତ୍ୟଜି ଗନ୍ଧର୍ବ ରୂପେ ସ୍ୱର୍ଗକୁ ଗମନ କର।
ହଁ, ଦେଖୁଛ। ଆରେ ହେ ବିଦ୍ୟା ଭାଇ, ତୁ ଦେଖିଲୁ ଗୋଦାବରୀଆଡୁ କେତେ ପବନ ଝଡ଼ ଆସୁଛି ରେ। ହଁ? ଆରେ ଏ କୋହଲିଆ ପାଗରେ ଭାଇ ଗଳା ହାତ ଥରୁଛି। କଣ କରିବା କିରେ? ତୁ ବାଳ ଭୋଗ ଆଣିନୁ? ତୁ ବାଳ ଭୋଗ ଆଣିନୁ?
ମୁଁ ବାଳ ଭୋଗ ଆଣିଛି ଯେ କହିବି କହିବି।
ଆରେ ସେ ଯୋଉ ତ୍ରିଲୋଚନଙ୍କ ଫୁକାଟା ଆଣିଲୁ?
2 ବର୍ଷ ହେଇଗଲାଣି, ଆମ ମହାରାଜା କଣ ଗୋଟେ ବେମାରୀ ଆସିଲା ଯେ
ଆରେ କି ବେମାରୀ କିରେ ସେଇଟା?
ସେ ଆମ ଗାଈ ଗୋଠ ବି ଚରେଇବାକୁ ମନା କରିଦେଲେ।
ଆରେ କଣ ସଂକ୍ରମଣ ହଉଛି ରେ?
ସେ ଆମ ସ୍ତ୍ରୀ ପିଲା ଭୋକ ଉପାସରେ ଯୋଉ ଭଳିଆ ଛଟପଟ ଛଟପଟ କହୁଛନ୍ତି।
ଆରେ ସେ କଥା କହନି ରେ, ସ୍ତ୍ରୀ ପିଲାଙ୍କ କଥା କହିଲେ ମନଟା ମୋର ଖାଲି କଣ କହିଲେ ବିନ୍ଧି ଯାଉଛି ରେ।
ହଁ ରେ ଭାଇ।
ଆରେ ତୁ ସେ ବାଳ ଭୋଗ ଟିକେ ରଖିଛୁ କି ନାହିଁ କହନି?
ଜାଣିଲୁ ବିଦ୍ୟା ଭାଇ, ବିଦ୍ୟା ଭାଇ, ଏ 2 ବର୍ଷ ଥିଲା।
ଏ ପାଗଟା ଭଲ ନାହିଁ ରେ। ହଁ।
ଆଜି ଏଇ ବର୍ଷ ଆମେ ଯୋଉ ଗାଈ ଆଣିକି ଆସିଲେ, ଏ ଓଲେଇ ଗାଈ, ପଲେଇ ଗାଈ, ସନକାଳିଆ ଷଣ୍ଢ,
ହଁ। ଆରେ ମୋ ଗେଲି ଗାଈ, ମୋ ଚମ୍ପା ଗାଈ, ମୋ କେତକୀ ଗାଈ, ମୋ ସୁରଭି ଗାଈ, ତୁ କଣ ଏମିତି ସବୁ କହୁଛୁ କିରେ?
ଆଣିକି ଆସିଲେ, ବହୁତ ଦିନରେ ମନ ପୁରା ପ୍ରେମ। ହଁ।
ମନ ଖୁସି ଅଛି।
ହଁ।
ଆଉ ହଉ, ଟିକେ ବସୁନି, ଟିକେ ଧୂପ ଲଗେଇଦେବା। ଧୂପ ଲଗେଇକି ଦେଖିବା ବ୍ୟବସ୍ଥା କୁଆଡ଼ିକି କଣ ହଉଛି ଆଉ।
ହଁ, କିଏ ଲଗେଇବ?
ବସି ପଡେ, ଖରା ସମୟଟା।
ଦେଖୁଛୁ ତୋରା କେମିତି। ଏ ବିଦ୍ୟା ଭାଇ, ତୁ ତ ତୋ ଛାତିକି ଫୁଲେଇକି କଲିଜାକୁ ଟାଣ କରିଦେବୁ। ଆଉ ମୋ ପାଇଁ ଟିକେ ଲଗଉନୁ, ମୁଁ ଟିକେ ଲଗେଇଦେ। ଆଉ ନାଉ ନଉଡ଼ି ଖେଳିବେନି, ନଉଡ଼ି ଖେଳିବାନି?
ଖେଳିବା ନା ଆଉ।
ଆଗ ନଉଡ଼ି ଖେଳିଦେଲା ପରେ ଛାତି ଟାଣ ହେଇଯିବ, ଫୁସଫୁସ ଦମ ନ ପୁରା।
ହଁ।
ତାପରେ ଯାଇ
ଆଉ ପଚାରୁଛୁ?
ବିଦ୍ୟା ଭାଇ, ତୋର କେତେ ଦମ କିରେ? ତୋର କେତେ ଦମ?
ମୁଁ ଭାବିଲି ତୋ ଦମଟା ଅଧିକ ହବ ରେ, କିନ୍ତୁ ଦେଖୁଛୁ ତୁ ମୁଁ ଛାନିଆ କରେ।
ମୁଁ ବୋଧେ ଲୁଚି ଲୁଚି ଆମ ଗାଈ ଯୋଉ କ୍ଷୀର ପିଉଛୁ ଆଉ।
ହଁ।
ବିଦ୍ୟା ଭାଇ ରେ, ବିଦ୍ୟା ଭାଇ, କଣ ମୋର ଟିକେ ହେଇଯାଉଛି ରେ, ମୁଁ ଟିକେ ଏଇଠି ବିଶ୍ରାମ।
ମୁଁ ବି ଏଇଠି ଟିକେ ବିଶ୍ରାମ ନଉଛି। ଆରେ ଗାଈମାନେ ଯୋଉ ଆସିଛନ୍ତି, ଯାହା ହୁଅନ୍ତୁ, ଆଉ କଣ କରିବା, ଶରୀରଟା ଆଉ ଭଲ ଲାଗିଲାନି।
ଆରେ ହେ ବିଦ୍ୟା ଭାଇ, ବିଦ୍ୟା ଭାଇ ରେ, ବିଦ୍ୟା ଭାଇ, ସତକ ତ ତାଳକୁ ଉଠି ଯାଇଛି ଆଉ। ଆରେ ଦେଖ ଦେଖ, ଦେଖି ଯା ରେ, ଦେଖି ଯା, ଦେଖିଲ ଛାତର ଉଦୟ ପାଟିଗଲା। ବିଦ୍ୟା ଭାଇ,
ବୁଝିଲି।
ଦେଖିଲୁ, ଦେଖିଲୁ, ଏଇ ଆଡକୁ ଦୁଇଟା କୋଉ ବାବାଜୀ କଣ ମାଡ଼ି ଆସୁଛନ୍ତି।
ଆରେ ହଁ ରେ, ଋଷ୍ୟଶୃଙ୍ଗ ପର୍ବତରୁ ଦିଟା ଜଟାଧାରୀ ସନ୍ନ୍ୟାସୀ ଅଛନ୍ତି ରେ।
ଜଙ୍ଗଲ ମଝି ଯଦି ଟିକେ ଇଆଡୁ ସିଆଡୁ ହେବେ, ତାଳୁକୁ ଦେବି ପାହାରେ ପୁରା ଛତୁ କରିଦେବି।
ମୋ ମୁସଲି ତଡ଼ା ଦେଖିଛୁ ତୁ? ଏଇ ମୁସଲି ତଡ଼ା ଯଦି ଉଠିଗଲା, ହନ୍ତିରୁ ମୁଣ୍ଡଟା ଅଲଗା ହେଇଯିବ ରେ, ଜାଣିଛୁ?
ହେ ଗୋପାଳ ଭାଇମାନେ, ତୃଷାରେ ଆମର କଣ୍ଠ ଶୁଷ୍କ ହେଇଯାଉଛି।
ଇଏ ତୁମେ ମାନେ
କିଛି କ୍ଷୀର ଦାନ କରି ଆମର ତୃଷା ନିବାରଣ କରନ୍ତୁ।
ତୁଷାର ନିବାରଣ କରିବ କ୍ଷୀର ପାନ କରି? ତମ ପାଖରେ କଉଡ଼ି ଅଛି କି?
ହେ ଗୋପାଳ ଭାଇମାନେ, ଆମେ ତ ହେଲୁ ବନଚାରୀ, କଉଡ଼ି ବା ଆମ ପାଖକୁ ଆସିବ କେଉଁଠୁ?
କଉଡ଼ି ନାହିଁ?
ଏଇ ନିଅ, ରତ୍ନ ମୁଦି ହସ୍ତ ଅଛି, ଏହାକୁ ରଖି କ୍ଷୀର ଦାନ।
ଦେଖ, ଦେଖିଲୁ ରେ, ଦେଖ।
ଆରେ ହେ ବିଦ୍ୟା ଭାଇ, ବିଦ୍ୟା ଭାଇ,
ଆରେ ନିଧିଆଇ, କେଉଁ ବୃକ୍ଷର ବକଳାଟକୁ କହୁଛି, କଣ ନାହିଁ ହଉଛି ରତ୍ନ ମୁଦି?
ଆରେ ଆମକୁ ତ ଛୁଟିଆ ବନିଆକୁ ଅଛି ଆଉ ଦେଖରେ ସାନ।
ଆରେ ଆରେ, ରଖ ତମ ସୁନା ମୁଦି, ନିଅ ନିଅ ନିଅ।
ଦିଅ ତାଙ୍କୁ,
ତାହେଲେ କଣ ଆମେ ନିରାଶ ହୋଇ ଫେରିଯିବୁ?
ନିଅ ନିଅ ନିଅ।
ଆଉ ତୁମେ ନିରାଶ ହେଲେ ଆମର କଣ ଶେଷରେ ଯା ଆସିବ?
ଶେଷରେ କିଛି ଆମର ତିଳେ ମାତ୍ର ଆବଶ୍ୟକ ନାହିଁ, ଯାଇପାର।
ହେ ନିର୍ବୁଦ୍ଧ ଗୋପାଳ, ମୁଁ ତୁମମାନଙ୍କୁ ଅଭିଶାପ ଦେବି।
ଅଭିଶାପ।
ଏଇ ହେଉଛି ତୁମମାନଙ୍କର ଅଭିଶାପ। ଆଜି ଠାରୁ ଧେନୁମାନଙ୍କର ଘିନ ରକ୍ତବର୍ଣ୍ଣ ହେଇଯାଉ।
ଏ ନିଧିଆଇ, ନିଧିଆଇ, ଆରେ କଣ ସେ କହିଲା ରେ? ଆରେ ଜଟା ଭାଇ ସନ୍ନ୍ୟାସୀ କଣ କହିଲା ରେ?
କୋଉ ସାପ ଗୋଟେ ଦବ, କୋଉ ସାପ?
ଅଭିଶାପ।
ମୁଁ ବ୍ୟାଗ ନେଇକି ଯାଇ
ଆରେ ମମାରେ କୋଉଥିରେ ନେଲେ ଚଳିବ, ମୁଁ ଦିଆସିଲି ପକେଟ ଆଣିଛି।
ସେ ଗଲେଣି ହେରି, ଅଭିଶାପ ଦେଇକି କୋଉଠି ଗଲେ ହେରି। ଆରେ ଅଭିଶାପ ସିଏ କୋଉ ସାପ ତ
ହଉ, ଅଭିଶାପ। ହଁ, ଛାଡ଼, କିଏ ସେ କଥା ପଚାରୁଛି? ଆମକୁ କ୍ଷୀର ମାଗିଲା, ଆମେ କଉଡ଼ି ମାଗିଲୁ। ହଁ, ଛାଡ଼ ସେ କଥା। ଆସ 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 ଆସ। ଏ ଟିକେ ମୁଁ ଟିକେ ବାହାରିବି।
ଆରେ ହେ ବିଦ୍ୟା, ବିଦ୍ୟା,
କୁଆଡେ ଗଲ କିରେ? ଆରେ ଅଲକ୍ଷଣା, ଏ ଲକ୍ଷ୍ମୀ ଛଡ଼ା, ଆରେ ଶଳେ କୁଆଡେ ଗଲ ରେ? ଶଳା ସବୁ ତ ଗଞ୍ଜେଇ ଆଉ।
ଆମ ମାରୁଥିଲୁ କାହିଁକି ମଉସା?
ମୋର ଧୋତି ଖୋଲିଦେଲା, କି ମାଡ଼ ଦେଲା ଦେଲା ଦେଲା, ମୋ ଯାକୁ ଦେଖିଦେଲା।
ବୃଦ୍ଧ କାଳେ କି ମାଡ଼ ମାରୁଛି ରେ?
ଏ ବୁଢା ଲୋକଟା ମୁଁ ଡାକି ଡାକି ମୋ କଣ୍ଠ ଶୁଷ୍କ ହେଇଗଲାଣି।
ବୁଢା ସୁସ୍ଥ ହେଲେ ପିଟୁଛୁ ଆମକୁ, କହୁଛ ସୁସ୍ଥ।
ଆରେ ହେ କହୁଛି ବୁଢା, ଏ ବିଦ୍ୟା ଭାଇ, ବିଦ୍ୟା ଭାଇ କହୁଛି, ହେ ବିଦ୍ୟା ଭାଇ କହୁଛି ବୁଢା ଶଳା ଯୋଉ ଭଳିଆ ମାଡ଼ ଦେଲା ଶଳା 22-25 ବର୍ଷ ଟଙ୍କା ଦେଇଗଲି।
ରେ ମଉସା କହୁଛି। କାହିଁ କହୁଛୁ ସେ କଥା?
ଏ ଶଳା ବୁଢା
ଭେଦ ଭେଦ ମରମ ଭେଦ, କି ମାଡ଼ ଦଉଛି ରେ?
ହଉ ହେଲା, ଯା ଟିକେ କ୍ଷୀର ଫିର ଟିକେ ଦିଅ।
କ୍ଷୀର ମଉସା, ତୁ ବୃଦ୍ଧ କାଳେ କ୍ଷୀର କଣ ଏତେ ପିଉଥିବା?
ଆରେ
ବୃଦ୍ଧ କାଳେ କ୍ଷୀର ପିଏ।
ଶଳା କି ବୁଢା ହେଇଗଲି ଗୋଟେ କଣ କ୍ଷୀର ପିଇବି ନାହିଁ?
ପିଇବୁ ପିଇବୁ ପିଇବୁ। ହଁ, ସେ ମାମା,
ଯା।
ଦେଖି ଆସିଲୁ ଏମିତି ଭାଇ, ଟିକେ ଦେଖିବା, ଆମେ କ୍ଷୀର ଦେଖିବା ଗାଈ।
ବିଦ୍ୟା ବିଦ୍ୟା ଗୋଟେ ନଉନୁ ଏକା ଏକା ଦେଖିବୁ। ସେଇ ଯୋଉ ବଡ ଗାଈଟା, ବଡ ମୋଟା, ଭଲ ଓହଳିଥିବ, ଭଲ କ୍ଷୀର, ଖାଲି କରି ଖାଲି ଦୁଇ ପକେଇବୁ, ଦୁଇ ପକେଇବୁ, ଦୁଇ। ହଁ, ନାତ ଫାତ କିଛି ମାନୁନି। ଆରେ ମୁଁ ଭାବିଲି ବଡ ଗାଈଟା ଆଉ ମୋ ହାତ ମାରାଇଗଲା।
ରାମାୟଣ ବି ସୁର କରିଦଉଛୁ ରେ।
ମୁଁ କୋଉଠି କଣ ଆଉ ତୋର, ତୁ ଟିକେ ଦେଖି ଆସିବୁ ଗୋଟେ ଭଲ।
ଗାଈ ଚୁଲିରୁ କଣ ରକ୍ତ ବାହାରୁଛି?
ଆରେ ରକ୍ତ ତ ସତେ। ଆରେ ଆମର ତ ଧଳା ବାହାରିବା କଥା, ନାଲିଆ କଣ ବାହାରୁଛି?
ମଉସାଙ୍କୁ ଦେଖେଇବା, ମଉସାଙ୍କୁ ଦେଖେଇବା। ହଁ।
ହଉ ଦେଖିବା।
ଗାଈ ଚୁଲିରୁ କଣ ରକ୍ତ ବାହାରୁଛି?
ଅରେ ଶଳେ, ହେଲେ ଶଳା ତ ଗଞ୍ଜେଇ ଟାଙ୍ଗି ଗଛ ମୂଳରେ ଶୋଇବ ଖରାରେ।
ମଉସା।
ଆଉ ଶଳା କୋଉ ସାପ ଫାପ ଯଦି ଖାଇଥିବ?
ହଁ।
ନାଇଁ ରେ।
ନାଇଁ ମଉସା।
ମଉସା।
ଏଇନା ଦିଟା ଜଟି ଆସିଥିଲେ ଆଉ ସେମାନେ କ୍ଷୀର ପିଇବାକୁ ମାଗିଲେ। ଆମେ କଉଡ଼ି ମାଗିବାରୁ ସେ ଦେଉନଥିଲେ। ତାପରେ ଆମେ ତାକୁ ଧିକ୍କାର କରି ଫେରେଇ ଦେଇଥିଲୁ।
କଣ?
ସେଇ ଜଟିଆ ଦୁଇଟି ଅଭିଶାପ ଦେଇ ଯାଇଛନ୍ତି।
ଅଭିଶାପ?
ହଁ ମଉସା, ଅଭିଶାପ।
କିଏ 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 ଅଭିଶାପ ଦେଲେ?
ଦୁଇ ଜଣ ଚଟିଆ ଏବେ ଆମ ମଧ୍ୟକୁ ଆସିଥିଲେ।
ସେ ଯୋଉ ସାନଟା, ସେ ଯୋଉ ସାନଟା କାଇଁ କହୁଛୁ, ଥାନ ଥାନ କିଛି ଦେଖୁନି, ମାରି ଚାଲିଛି।
ଏ ମାଡ଼ ମାଇଲା, ମାଡ଼ ଖାଇ ଆମେ କାନ୍ଦି କାନ୍ଦି ରହିଗଲୁ ମଉସା, ଆଉ କିଛି କରିପାରିଲୁନି।
ଆରେ କେଉଁ ଆଡ଼େ ଗଲେ କେଉଁମାନେ?
ସେଇ ଆଡ଼େ।
ଏଇ ଋଷ୍ୟଶୃଙ୍ଗ ପର୍ବତ ଆଡ଼େ ଯାଉଛନ୍ତି।
ଆସନ ଗ୍ରହଣ କରନ୍ତୁ।
କିଏ କିଏ ତୁମେ ମଉସା? ତୁମର ପରିଚୟ ଦିଅ।
ମୁଁ ଜଣେ ବୃଦ୍ଧ ଗୋପାଳ।
ତେବେ ତୁମେ ମୋ ନିକଟରୁ କଣ ଚାହଁ?
ଏବେ ଧେନୁମାନଙ୍କର କ୍ଷୀରକୁ ଧବଳ ବର୍ଣ୍ଣ କରିଦିଅନ୍ତୁ।
ତେବେ ପୂର୍ବ ପରି ଧେନୁମାନଙ୍କର କ୍ଷୀର ଧବଳ ବର୍ଣ୍ଣ ହେଇଯାଉ।
ମୁଁ ଛାଡ଼ିବିନି। ଦେଖ ତୁ ଦେଖ, ଘୋଡ଼ା ଦେଖାଯାଉନି, ଛାଡ଼ିବି ନହେଲେ ତମେ ଛାଡ଼ିବିନି। ଦେଖ ତୁ ଦେଖ।
ମଉସା, ଏ କ୍ଷୀର ପାନ କରି ମୁଁ ତୁମ ପ୍ରତି ସନ୍ତୁଷ୍ଟ ହୋଇଛି। ତୁମେ ଯେଉଁ ବର ମାଗିବ, ତାହା ମୁଁ ନିଶ୍ଚୟ କରିବି ପୂରଣ।
ପ୍ରଭୁ, କଣ ମୁଁ ମାଗିବି ପ୍ରଭୁ? ଏତିକି ମୋର ମାଗୁଣି, ଆପଣଙ୍କ ଭଳି ପୁତ୍ର ଦୁଇ ଜନ୍ମନ୍ତୁ କୋଳରେ ମୋହର।
ହଁ ପ୍ରଭୁ। ଅସ୍ତୁ, କିନ୍ତୁ ଏ ଜନ୍ମରେ ନୁହେଁ। ଦ୍ୱାପର ଯୁଗରେ ଆମ୍ଭେ ବେନି ଭାଇ କୃଷ୍ଣ ବଳରାମ ଭଳି ଅବତୀର୍ଣ୍ଣ ହେବୁ। ସେ ରାଜ୍ୟରେ ତୁମେ ଆମର ଜନକ ହୋଇ ହୋଇଥିବ ନନ୍ଦ ଗୋପାଳ।
ଧନ୍ୟ ଧନ୍ୟ ତୁମେ ପ୍ରଭୁ, ଧନ୍ୟ ତୁମର ଆମ ପ୍ରତି ଅସୀମ କରୁଣା।
କିନ୍ତୁ କହିପାରିବ ଗୋପାଳ ମାନେ, କହିପାରିବ ଗୋପାଳ ମାନେ, ଋଷ୍ୟମୁଖ ପର୍ବତ ଏଠାକୁ କେତେ ଦୂର ଅଛି?
ଏଇ ଦେଖନ୍ତୁ ପ୍ରଭୁ, ଅଳ୍ପ ଦୂରେ ଦେଖାଯାଏ ଋଷ୍ୟମୁଖ ଗିରି। ଏଇ ପଥ ଦେଇ ଶୀଘ୍ର ଚଳନ୍ତୁ ଶ୍ରୀରାମ।
ତେବେ ଆସ ଲକ୍ଷ୍ମଣ।
ଚାଲନ୍ତୁ ଭାଇ।
ଜୟ ପ୍ରଭୁ ରଘୁପତି ରାମଚନ୍ଦ୍ରଙ୍କର ଜୟ ପ୍ରଭୁ ରଘୁପତି ରାମଚନ୍ଦ୍ରଙ୍କର।
ଜୟ।